Good evening. ତ ଇଭିନିଂ ହେଲାଣି, ଖରାବେଳେ ସବୁ ଖାଇଲୁ। ମୁଁ ତ ପୁରା 5ଟା ଯାଏଁ ଶୋଇଛି ପୁରା। ଆଜି 3ଟା ହେଇଗଲାଣି, ଖିଆପିଆ ସରିକି ସବୁ କାମ ସରିଲାବେଳକୁ 5ଟା ହେଇଗଲାଣି, ଶୋଇଛି। ଉଠିଲି, ତାପରେ ଝାଟୁଆ ମଜା ଧୁଆ ସଞ୍ଜ ଧୂପ ସବୁ କାମ ସରିଲା ସବୁ। ଏବେ ଟାଇମ୍ ହେଲାଣି 6ଟା 40 ହେଲା। ଏବେ ସବୁ ଲୁଗାପଟା ମଧ୍ୟ ଖରାବେଳେ ସବୁ ଖଟ ଉପରେ ପଡ଼ିଥିଲା, ସବୁ ସାଇଜ୍ କଲି। କାମ ସାରା 6:30 ହେଲା। ତ ଏବେ କ'ଣ କରିବି? ଏବେ ଆଉ ରୋଷେଇ ଆଉ ତ ଭାବୁଛି ଡାଲି, ଭଜା, ରୁଟି, ଭାତ ସବୁ ପ୍ରକାର ହେବ। ଏବେ ସବୁ ପ୍ରକାର ବନେଇବି ଯାଉଛି। ଆଗ ଡାଲିଟା ଯାଉଛି ବସେଇ ଦେଇଛି, ତାର ସିଝୁଥିବ। ଆଉ ପ୍ରେସର୍ ଅଳ୍ପ ଚାଉଳ ପକେଇ ଦେଇ ବିକି ପାଇଁ, ମୋ ପାଇଁ। ରୁଟି ତ ହେବ ସମସ୍ତ ସାରଙ୍କ ପାଇଁ, ଜାଣିଥିବେ ସବୁଦିନ କରୁଛି। ଆମେ ମା ପୁଅ ଭାତ ଖାଉଛୁ, ଅଳ୍ପ ଅଳ୍ପ ହେଲେ ମଧ୍ୟ ଭାତ ଖାଉଛୁ। ତ ଚାଲନ୍ତୁ ଯିବା, କ'ଣ ଷ୍ଟାର୍ଟ କରିବି ରୋଷେଇ, କ'ଣ ଯାଉ ଷ୍ଟାର୍ଟ କରିବି। ଆଉ ଏଡ଼ିଟିଂ ମଧ୍ୟ କରିବା ଅଛି, ଏଡ଼ିଟିଂ ବସି କରିବି। ତ ସାଙ୍ଗମାନେ, ଫାଷ୍ଟରେ ସନ୍ଧ୍ୟାବେଳେ ମୁଁ ଚାଟା ଟିକେ ବନେଇକିରି ପିଇଲା ପରେ କ'ଣ ରୋଷେଇ ଷ୍ଟାର୍ଟ କରିବି ଆଗ। ତ ଗୋଟେ କ୍ଷୀରର ସରଟା ପଡ଼ିଥାଉଛି, ମୁଁ ବାହାର କରି ଫ୍ରିଜରେ ରଖିଦେଉଛି। ତାକୁ କେତେ ଦିନ ଘିଅ ବାହାର କରୁଛି ମୁଁ। ତ ସରଟା ଆଗ ବାହାର କରି ରଖୁଛି। ଅଦା ପକେଇ ଗୋଟେ କଡ଼କ ଚାଟା ହେଲା ପରେ ତାପରେ ରୋଷେଇ ଷ୍ଟାର୍ଟ ହେବ। କୁଆଡ଼େ ଗଲା ମୋ ସସ୍ପେନ୍? ଆଉ ବିକି ପଳେଇଲାଣି ଟ୍ୟୁସନ୍କୁ, ଆଉ ସାର୍ ମଧ୍ୟ ପଳେଇଲେଣି ବାହାରକୁ। ତ ଚା ଟିକେ ଅଧିକ ବନେଇ ଦେଇଥିବି, ଆସିଲେ ପିଇଲେ ପିଇବେ। ସାର୍ ପୁରା ବାହାରେ ପିଇ ଦେଇଥାଉଛନ୍ତି, ଅଧିକ ଟିକେ ରଖିଦେଲି, ପିଇ ଆସିଲେ। ଏଇଟାରେ ମୁଁ ଏବେ ପାଣି ଭର୍ତ୍ତି କଲି। ତ ଏଇଥିରେ ମୁଁ ଆଜି ଡାଲି ସିଝେଇ ଦେବି। ସବୁବେଳେ ପ୍ରେସର୍ ସିଝାଉଛି, ପ୍ରେସର୍ ସିଝେଇଲେ ଡାଲିଟା ପୁରା ଘାଣ୍ଟି ହେଲା ହେଇକି ଭଲ ଲାଗୁନି। ତ ସେଥିପାଇଁ ଆଜି ମୁଁ ଭାବୁଛି ଏଟାରେ ଡାଲି ବସେଇବି। ଆଗ ମଧ୍ୟ ମୁଁ ପିଲାଦିନେ ଯାହା ମୁଁ ଜାଣିଛି, ଡାଲିଟା ଏମିତି ରସରେ ବା ଛୋଟ ଡୁବିରେ, ଆଗ ହିଟର୍ ଥିଲା, ହିଟର୍ରେ ବସେଇ ଦେଉଥିଲେ। ଅଳ୍ପ ଟମାଟୋ ଦେଇକି ହଳଦୀ ଗୁଣ୍ଡ ଦେଇ ବସେଇଦେଲେ ଡାଲିଟା ସିଝୁଥିଲା, ତାର ବାସ୍ନାଟା ଏତେ ବଢ଼ିଆ ଆସୁଥିଲା। ଏବେ ସେ ଡାଲି ନାହିଁ, ସେ ବାସ୍ନା ନାହିଁ, କିଛି ନାହିଁ। ଗ୍ୟାସ୍ ଲଗେଇ ଦେଇଛି। ତ ମୁଁ ମଧ୍ୟ କେତେ ଦିନ ହେଇଗଲା, ମୋତେ ଟିକେ ମନେ ପଡ଼ିଲା ସେ ଡାଲି କଥା। ମୁଁ ମଧ୍ୟ ଏଇଥିରେ ଅଳ୍ପ ପାଣିରେ ଏମିତି ଡାଲି ପକେଇକି ତାକୁ ସିଝାଉଛି। ଅଧିକ ଟିକେ ଗ୍ୟାସ୍ ହେଉଛି, ମାତ୍ର ଟେଷ୍ଟଟା ବଢ଼ିଆ ଆସୁଛି ଡାଲିର। ତେବେ କେତେ ଦିନ ହେଇଗଲେ ମୋତେ ଟିକେ ଭଲ ଲାଗୁଛି ଏଇ ଡାଲିଟା ଖାଇବା ପାଇଁ। ପ୍ରେସର୍ ଜିନିଷ କିଛି ଟେଷ୍ଟ ନାହିଁ, ଖାଲି ଜାଳ ବଚତ ପାଇଁ କରିବା କଥା ଟିକେ ସିନା ଶୀଘ୍ର ଟିକେ ହେବ ବୋଲି, ନହେଲେ ଏ ଡାଲିଟା ସବୁଠୁ ଟେଷ୍ଟ ଲାଗିବ ବଢ଼ିଆ। ଟିକେ ଫଡ଼ା ଫଡ଼ା ହେଇକି ରହିବ ଡାଲିଟା, ବଢ଼ିଆ ଟେଷ୍ଟ ଲାଗିବ। ଅଧଘଣ୍ଟାରେ ସିଝି ଯାଉଛି ପ୍ରାୟ। ଆପଣମାନେ ମଧ୍ୟ ଘରେ ଦେଖନ୍ତୁ, ଡାଲିଟା କରନ୍ତୁ ଗୋଟେ ଦିନ, ଖାଇକି କହିବେ ମୋତେ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଫ୍ରିଜରେ ରଖି ଆସୁଛି। ଗୋଟେ ଟମାଟୋ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେବି।
ଅଦା ଟିକେ ଛେଚିକି ପକେଇବି ଚାରେ, ତ ଚାଟା ପିଇବାକୁ ବଢ଼ିଆ ଲାଗିବ। ଚାଟା ପୁରା ଫୁଟିଲେ ଯାଇ ତା ଟେଷ୍ଟଟା ବାହାରିବ ଚାର। ତ ସାଙ୍ଗମାନେ, ବିକି ପଳାଇଲାଣି ଏବେ ଟ୍ୟୁସନ୍ ନଉ। ତ ଆଜି କ'ଣ ସ୍ପେଶାଲ୍ ଜିନିଷ ଆଣି ଜାଣିଛୁ? କ'ଣ କହିଲୁ? ଜଲ୍ଦି କହ। ତ ନ୍ୟୁଜ୍ ଲାଗିଲାଣି, ତ ସାର୍ ପଳେଇ ଆସିଲେଣି ଘରକୁ, ଜାଣିଥିବେ ଆପଣମାନେ। ନ୍ୟୁଜ୍ଟା ତାଙ୍କର ନିହାତି ଜରୁରୀ। ଆଜି କ'ଣ ଆଣିଛନ୍ତି ଚାଲନ୍ତୁ ଯା ଦେଖିବା ଏବେ। ଆଉ ଏପଟେ ମୁଁ ଯେଉଁ ଡାଲି ବସେଇଥିଲି, ଡାଲିଟା ସିଝିଗଲାଣି, ଅଳ୍ପ ଟିକେ ସିଝିବ। ଆଉ ଏଇଟା ଆସିଛି ଗୁପଚୁପ୍ ଆଜି, ଗୁପଚୁପ୍। ଆଉ ଏଇଟା କ'ଣ ପାକୁଡ଼ି, ବିକି ପାଇଁ ମୋ ପାଇଁ ଗୁପଚୁପ୍ ଆସିଛି।
4।
4 ଗୋଡ଼।
ଆଉ 4ଟା।
4।
8।
ହଁ, 9, 10, 11, 12, 13, 14, 15, 16, 17, 18।
କହୁଛୁ ମତେ କଥା କଣ ଗୋଟେ ବାହାରି ପଡୁଛି।
ଖାଇସାରେ ଲଗାଉ ସେଟା।
କଥା କହୁଛୁ।
ଧୀରେ ଧୀରେ ବେଟା, ସେ କେମିତି ହୋଲ୍ କଲା ଦେଖ। ଆମେ ଚ୍ୟାଲେଞ୍ଜ କରିବା ପରା। ତୁ ଖାଇ ପକେଇଲୁ ବାବୁଳ କେମିତି ଅଛି ଖାଇନୁ? ଖଟା ଲାଗୁଛି ନା ଗୋଳଦା ଓଦା କରିବା ତ କଣ ଆଣୁଛି।
ଓଦା ଖାଇବା ଟିକେ।
ଏତିକି ଯାହା ଖାଉଛୁ ତୁ ଖା, ଚାରିଟା ପାଞ୍ଚଟା। ବାବା ଦୁଇ ତିନିଟା ଖାଇବେ, ମୁଁ ଚାରି ପାଞ୍ଚଟା।
ଦାନ୍ତ ବାଢୁଛୁ।
ଦାନ୍ତ ତାର ଉଠୁଛି ତ ବିକିର, ତଳ ଦାନ୍ତ ଉପର ଦି ସାଇଡ଼୍, ତଳର ଦି ସାଇଡ଼୍ ଉଠୁଛି, ତ ସେଥିପାଇଁ ସେ ଟିକେ ଖାଇପାରୁନି କୋଡ଼ା ଟିକେ। ତଳ ଦାନ୍ତ ଉଠୁଛି ପିଲାର ଏବେ। ପଖାଳ ଭାତ ଅଛି। ତା ଦାନ୍ତ ଉଠୁଛି, ଖାଇପାରୁନି ଅଛି।
ନାଇଁ।
କାକୁଡ଼ି ଦିଟା ତମେ ଆମକୁ ଦେଲ ବା, ତମେ ଦିଟା ନିଅ, ଏକ୍ସଚେଞ୍ଜ କରିଦିଅ।
କେତେଟା ଦେଇଥିଲା?
କେତେଟା? 18ଟା।
7ଟା ନାଇଁ କହୁଥିଲା, ତା ସହିତ 14 ଏଗାରଟା ଆଉ 5 16 18 ଦେଇଥିଲା ପରା। ଜଲଜିରା ପାଞ୍ଜା ନା ତେନ୍ତୁଳି ପାଞ୍ଜାରେ।
ରାଗ ଟିକେ ଅଛି ଅଧିକ, ପାଣି ଖାଇପାରୁନି, ଦାନ୍ତ ଉଠୁଛି ଆଲେ। ଖାଲି ଖା, ପାଣି ବୁଡ଼ି ଖା। ପାଣି ବୁଡ଼ି ଖା, ଖାଲି ଶୁଖିଲା ଖା। ନ ନା ଖାଇପାରିନି ଏତେ ଯାକ କହୁଛି ମା ଦିଟା କଣ ମୋ ତା ଦାନ୍ତରେ ଖାଇ। ହଉ ପକେଇଲା କେମିତି ବାଣ୍ଟା ଲୁଗା।
କାକୁଡ଼ି ଖାବି ନା?
ଖାଉନୁ। କାଇଁ ପାଣି ରାଗ ହଉଛି କହୁଛି, ପାଣି ପିଇ ପକେଇବା ଆହୁରି। ହଁ। ତ ସାଙ୍ଗମାନେ, ଏଠି ଦେଖୁଥିବେ, ମୁଁ ଆଳୁ ଆଉ କଟି ପୋଟଳ କାଟିଦେଲେଣି ଭଜା ପାଇଁ, ଆଉ ଏଇଟା ଅଟା ଚକୁଡ଼ିବା ପାଇଁ ରେଡ଼ି କରିଦେଲେଣି ସବୁ। ଏପଟେ ଆମର ଡାଲି ମଧ୍ୟ ସିଝିଗଲାଣି ପୁରା। ତ ମୁଁ ଆକୁ ଫୁଟେଇବି ଏବେ। ଡାଲିଟା ଫୁଟେଇଦେବି, ଆଉ ରୁଟି ଆଉ ଭଜା ଯାଉଛି ବସେଇଦେବି ଏବେ। ଏପଟେ ଡାଲି ଫୁଟେଇଦେବି। ଆଜି ପୁରା ରସୁଣ ଛେଚିକି ଡାଲିଟା ଫୁଟିଆ ବାସ୍ନା ହବ, ଦେଖିବା। କ'ଣ ତେଲ କ'ଣ ପକେଇଲା କ'ଣ? ଅଛି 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 ଅଛି, ପକେଇଦେବା ତେଲ। ସୋରିଷ, ଜିରା, ରସୁଣ। ଆଉ ଏଥିରେ ପକେଇଦେବି ମେସିଆ ପତ୍ର ଅଳ୍ପ। ତାକୁ ଭାଜିବା ଭଲସେ ଟିକେ। ଶାଶୁ ଆମର ଡାଲି କରିବେ, ବଢ଼ିଆ ଡାଲି କରିବାର, ପୁରା ରସୁଣ ପକେଇକିରି ବାସ୍ନା କରି ଡାଲି କରିବାର ଫୁଟେଇକିରି। ମୁଁ କେବେଠୁ ରସୁଣ ଫୁଟେଇଥିଲି, ତ ଦେଖିବା ଆଜି ଟିକେ ଚେଷ୍ଟା କରିବି। ରେଡ଼ି ହେଇଗଲା ଡାଲି ଆମର। ସାଇଡ଼୍ ଥାଉ। ତ ଫ୍ରେଣ୍ଡସ୍, ଏଠି ଦେଖୁଥିବେ, ମୋର କଟି ପୋଟଳ ଆଳୁ ଭଜା ମଧ୍ୟ ରେଡ଼ି ହେଇଗଲାଣି ଆଉ ରୁଟି ବି ହେଇଗଲାଣି। ଚାଲନ୍ତୁ ଯିବା, ବିକି ସେପଟେ କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ତ ମୋର ଦେଖୁଥିବେ ରୋଷେଇବାସ ସବୁ ସରିଲା। ଆଉ ଟିକେ ପଳେଇଲି ଫ୍ୟାନ୍ ପାଖରେ ଟିକେ ପବନ ଖାଇବା ପାଇଁ। ଏତେ ଜୋରସେ ଝାଳ ଯେ କହିବନି ରାନ୍ଧିଲା ବେଳକୁ ବସିକିରି। ବିକି ଏଠି ବସି ପାଠ ପଢ଼ୁଛି ବସିକିରି। କେତେ ଦିନ ଦେଖିତେ ନା ବିକି ପାଠ ପଢ଼ିବାର ପଢ଼ୁଛି ଆଜି। ମୁଁ ଏପଟ ସେପଟ ହେଇକି ଦେଖୁନି କଥା। ଆଉ ସ୍କୁଲ ତ ଛୁଟି ହେଇଗଲା ଏବେ, ଖରା ଛୁଟି, ଆଉ ଟ୍ୟୁସନ୍ ଯାଉଛି, ଘରେ ପଢ଼ାପଢ଼ି ଟିକେ କରୁଛି ସେ ତାର। କି ବଢ଼ିଆରେ ସାହିତ୍ୟ ପଢ଼ୁଛି ସେ ଏବେ, MIL। ଆମେ କହିବାର MIL, ତମେ କ'ଣ କହୁଛ? ଓଡ଼ିଆ। ଓଡ଼ିଆ କହୁଛ, ଆମେ MIL କହିବାର। ତ ଫ୍ରେଣ୍ଡସ୍, ରୋଷେଇବାସ ସବୁ ସରିଲା, ଆଉ ତ ଖାଇବୁ ପିଇବୁ। ଏବେ ହେଲାଣି 9ଟା 15 ହେଲାଣି ଟାଇମ୍ ଏବେ। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏବେ ଏଣ୍ଡ କରିଦେଉଛି। ବ୍ଲଗ୍ଟା ଦେଖନ୍ତୁ, ଯଦି ଭଲ ଲାଗିଲା like, share, comment and subscribe କରିବାକୁ ଭୁଲିବନି।
ମିଶିବା ନେକ୍ସଟ ବ୍ଲଗ୍ରେ। Thank you so much for watching. Till then, bye bye.
Bye bye.